ଗରମ ଗରମ ଭାତ ଦେଖୁନାହାନ୍ତି, ମାଛ, ମାଛ ଝୋଳ, ମାଛ ଭଜା, ମାଛ ବେସର, ଏଠି ବର୍ତ୍ତମାନ ଡାଲି, ଏଠି ବର୍ତ୍ତମାନ ସାଙ୍ଗ। ଇଏ କେଉଁ ସାଙ୍ଗ ଦର୍ଶକ ବନ୍ଧୁ କହିଲେ?
ଗଡ଼ିଶା ମାଛ ଗଡ଼ିଗଲା।
ଚୂନା ମାଛ ବି ଭାରି ଇଏ, ମାନେ ଦେଖୁନାହାନ୍ତି ମିଆଁ କେମିତି ଆଉଛି ଖାଇବ ବୋଲି ହେଇଛି। ଦେ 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 ଦେ, ହେ କାମୁଡ଼ି ଭାତ ଦେଖୁନାହାନ୍ତି, ବିଲେଇ କେମିତି ହଉଛି। ବର୍ତ୍ତମାନ ମାଛ ଆସିଯାଇଛି ଦେଖୁନାହାନ୍ତି, ବହୁ ରତାଟା, ଏ ହେ ରତା ରତା ରତା।
ରତାଟାକୁ ଦେଇଦେ ବିଲେଇକି।
ବିଲେଇକି ଏ ବୋଉ ଦେଖନ୍ତୁ ରତା ମାଛ କାମ ମାରିଦେବ। ଏ ବୋଉ ମାରିଦେବ ସେମିତି ସିଂହ।
ର।
ଏ ବୋଉଲୋ ବୋଉଲୋ, ଏ ବୋଉ ତା ପାଟି କାମୁଡ଼ିଦେଲା। ଏ ଗଲା ତ ପଡ଼ିଲା। ଏ ହେ।
ମାରିଦେଲା ତା ପାଟି।
ଆଉ ପାଟି ମାରିଦେଲା। କି କାମ କହୁଛି ବୋଉ। ଏ ଦେଖ ଦେଖ, ମାନେ ରତା ମାଛ, ଏତିକିଟା ରତା ମାଛ ବିଲେଇ ଖାଇ ବୋଲି ଖାଉନି ଦେଖୁନାହାନ୍ତି। ଦେଖ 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 ଦେଖ, ଖାଇ ପାଣି ତା ଦାନ୍ତକୁ ମାରିଦେଇଛି, କାମ ଶୁଳେଇ ହେଉଛି। ଏ ବୋଉର ମୋର ଏଇଠି ବର୍ତ୍ତମାନ ବାଛା ଚାଲିଛି। ବର୍ତ୍ତମାନ ବାପା ସବୁବେଳେ କହନ୍ତି ଆଉ ଚୂନା ମାଛ ପୁଅ ସବୁବେଳେ ଆଣିବୁ, ମୁଁ ଚୂନା ମାଛ ନେଇକି ଆଜି ଯାଇଛି। ଏଇ ଦେଖନ୍ତୁ, ପୁରା ଜିଅନ୍ତା ମାଛ ନା?
ଜିଅନ୍ତା ଠକ ଠକ ହେଇକି
ଖାଲି ଠକ ଠକ ହେଇନ୍ତି ଜିଅନ୍ତା ମାଛ ପୁରା। ଆଜି ବର୍ତ୍ତମାନ ଘରେ ଚୂନା ମାଛ ଝୋଳ ହବ, ସମସ୍ତେ ବର୍ତ୍ତମାନ ଖାଇବା। ଏଇଠି ମିଆଁଟି ଆଇଛି। ଆ ଏ ଦେ ହେଇଛି କିନ୍ତୁ ସବୁବେଳେ ଖାଲି ଖାଇବା ବୋଲି ହଉଛି ମିଆଁ ଆମର।
ଟମାଟୋ ଦିଆ ହେଇକିରି ଖାଲି ବେସର ହବ।
ଆଁ?
ଟମାଟୋ ଦିଆ ହେଇକିରି ବେସର ହବ।
ଟମାଟୋ ଦେଇକି ଆଜି ବେସର ହବ ଚୂନା ମାଛ ଝୋଳ। ଏ ଦେଖୁନା ମିଆଁ କେମିତି ହଉଛି ଖାଇ ବୋଲି, ଖା। ଦେଖୁନାହାନ୍ତି କେମିତି ହଉଛି ଖାଇ ବୋଲି। ତ ଗୋଟେ ଦେଇଦବୁ ଗୋଟେ, ପକେଇ ଦବୁ, ପକେଇ ଗୋଟେ। ଆ ଆ ଆ ନେ ନେ ନେ, ଏଇଟା ଖା। ହେଇଛି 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 ହେଇଛି।
ତୁ ଆଉ ବିଲେଇକି ଏତେ ଦେନା।
ହେଇ ହେଇ ହେଇ।
ଟମାଟୋ ପଡ଼ିକି ବେସର ହବ, ଆଳୁ ପଡ଼ିବନି, ଖାଲି ଟମାଟୋ ପଡ଼ିକି ବେସର ହବ।
ଆଜି ବର୍ତ୍ତମାନ ଘରେ ଚୂନା ମାଛ ଝୋଳ, ମାନେ ଟମାଟୋ ପଡ଼ିବ, ଆମ୍ବୁଲ ଟିକେ ପଡ଼ିବ, ଆଉ ସବୁ କରିକି ଆଜି ଟିକେ କରିକି ଆପଣଙ୍କୁ ଦେଖେଇବି। ଆଉ ଏ ଯେ ଏଠି ଦେଖୁନା ଆଉ ଗୋଟା କେମିତି ଛିଡ଼ା ହେଇଛି। ଆ ଏ ଦେଖ ଦେଖ ହେଇଛି। ହେଇ ତୁ ଖାଇ ବୋଲି ହେଇଛି ନା କ'ଣ ମାଛ? ଆଁ ଦେଖୁନା, ଆ ଆ ଇଏ କ'ଣ କରିବୁ ତୁ? ଦେଖୁନା ଇଏ ସବୁ ଆସେ ଆ ଆସେ ଭାଇ, ହେ ଆ ଟିକେ ଟିକେ ଦେଖ, ଇଏ ସବୁ କେମିତି ହଉନି ଦେଖୁନା। ସବୁ ବିଲେଇ କି କୁକୁର, ଇଏ ସବୁ ବର୍ତ୍ତମାନ ଆମର ସବୁ ପୋଷା, ଏ ସବୁ ଖାଇବେ ବୋଲି କେମିତି ହଉନି ଦେଖନ୍ତୁ। ଚୂନା ମାଛ ଆଇଛି, ବାସ୍ନା ହେଉଛି ତ ସବୁ ପଳେଇ ଆଇଲି। ଆଉ ଏ ଭଲ ପିଲାଟା, ଭଲ ପିଲାଟା। କୁକୁର ବିଲେଇ ଭାରି ସ୍ନେହ ମୋର। ମଣିଷ ସଂସାରରେ ଯେ କୁକୁର ବିଲେଇ ସ୍ନେହ କରିଦେବେ, ସଂସାରରେ ଆଉ କେହି ନାହିଁ। ମଣିଷକୁ ବିଶ୍ୱାସ ନାହିଁ, କିନ୍ତୁ କୁକୁର ବିଲେଇ ସ୍ନେହ କରିବେ ସବୁବେଳେ। କୁକୁର ବିଲେଇ ସବୁବେଳେ ତୁମର ଭାବୁଥିବେ ନା ନାଇଁ। ଏ ମାଲିକ କହିଲେ ମୋର। ଆ ରବେ ସେମିତି କହିଦଉ ଟିକେ, ମୁଁ ଟିକେ କହିଦଉ ଟିକେ ଏଇଠି। ଆ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ଏ ଆଉ ଗୋଟେ ମିଆଁ ଆଇଲା, କାଇଁ ସେ ଲୁଚିଗଲା ବୋଧେ ଘରେ। ଅଧ କିଲେ କିଲୋଟା ହବ ନା?
ହଁ। ଆଉ 20 ଟଙ୍କା ଦବ, ସେ ନ ଦବ ତୁ ଦବୁ।
ଏ ଆଜି କିଣା ହେଇକି ଆଜି ଆଇଛି ବର୍ତ୍ତମାନ। ଆଜି ବର୍ତ୍ତମାନ ବଢ଼ିଆ ବଢ଼ିଆ କରିବା ଆଉ ନା। ଏଠି ହେଉଛି ସବୁ ନା। ଏଇଟା ହେଉଛି ଏଇ ମାଛଟା ମୋତେ ବଢ଼ିଆ ଲାଗେ। ଏଇ ଜିମାଣି ଜିମାଣି ଜିମାଣି, ହେଁ ଏଇ ଜିମାଣି ପଳେଇଲା ପଳେଇଲା ପଳେଇଲା।
ଆଉ ଘଷିଦବ ଖାଲି।
ନା।
ସେ ଥିଲେ ବାଛିଥାନ୍ତେ।
ଇଏ ମାଛ ଆଉ କ'ଣ ମିଳୁଛି ନା? ଆଉ ମିଳୁନି। କୋଉଠି ବେ କିଏ ଦେଖୁନା ଏଠି କେମିତି ଦୁଇଟା କେମିତି ହଉନ୍ତି। ଏଇ ତମ ବାଡ଼େଇବି ସବୁ, ସାଢ଼େ ଚାଲ। ସବୁ ଖାଲି ମାନେ ଆଇଁଷ ବାସ୍ନା ପଳେଇ ଆଉନ୍ତି। ଆଁ ଏଠି ଗୋଟାଏ ହେଇ ମୁଁ ଖାଲି ମାରିଦେବି, ମର୍ଡ଼ର କରିଦେବି ମର୍ଡ଼ର।
ଚୁନା ମାଛ ଝୋଳ ହବ, ଇଏ ଟମାଟୋ ପଡ଼ିକିରି।
କ'ଣ କ'ଣ ପଡ଼ିବ?
ଟମାଟୋ ପଡ଼ିବ, ବେସର ଦିଆହେଇକି ରାଇ ହେଲା ପୁରା ଶୁଖିଲା ଶୁଖିଲା ହେଇକିରି ହବ।
ଚୁନା ମାଛ ବାଛିଲା ଭାରି କଷ୍ଟ, ମାନେ ଖାଇବାକୁ ସିନା ସହଜ, କିନ୍ତୁ ବାଛିଲା ଭାରି କଷ୍ଟ। ଭିଟାମିନ୍ ଜିନିଷ ଏସବୁ। ତିନି ତିନିଟା କୁକୁର ବିଲେଇ କେମିତି ସଲବଲ ହଉନି ଦେଖୁନାହାନ୍ତି ଦୁଆର ମୁହଁରେ। ଏଇଠି ଗୋଟେ, ଏଇଠି ହେଲୋ ବାଟେ ବାଟେଇ ବି ଦେଖିନି ଆଉ। ହେଁ ବାଟେଇ ଦେଖୁନା କେମିତି ହଉଛି।
କିଲୋ ସିଆଡ଼େ ଗଲା।
କେମିତି ହଉନି ଦେଖୁନା। ଏଇଟା ହେଉଛି ରତା ମାଛ, ଆପଣ ଦେଖିଥିବେ। ମାନେ ଇଏ ବିଲେଇକି କାମୁଡ଼ି ଦେବାରୁ ବିଲେଇ ବାଟି ମାନେ ବିନ୍ଧା ହେଲା, ଆଜି ଖାଇପାରିଲାନି। ଏ ରତା ଫୋପାଡ଼ି ଦେଉଛି ଏଇଟା।
ଫୋପାଡ଼ି ଫୋପାଡ଼ି ଏଇଥିରେ ପକେଇ କଣ?
ଦର୍ଶକ ବନ୍ଧୁ, ମାନେ ଚୁନା ମାଛ ଭାରି ଟେଷ୍ଟ। ଚୁନା ମାଛ ଦେଖିଲେ କିନ୍ତୁ ବଢ଼ିଆ ଲାଗିବ। ଚୁନା ମାଛ ମହୁରାଡ଼ି ମାନେ ଆମ୍ବୁଲ ପକେଇକି ରାଇ କରିବେ, ବଢ଼ିଆ ଲାଗିବ ବିନ୍ଦାସ ପୁରା। ଚୁନା ମାଛ ତରକାରୀ ଆଜି ହେବ, କାହିଁକିନା ଏ ଜିନିଷ ମିଳୁନି, ଭିଟାମିନ୍ ଜିନିଷ ପୁରା। ନେଟ୍ ଫିସିଂ ମାନେ ଜାଲରେ ଧରା ହେଇଛି।
ଟମାଟୋ ପଡ଼ିକି ରାଇ ହବ, ଶୁଖିଲା ଶୁଖିଲା ମସଲା ଦେଇ ବେସର ହବ।
ବୋ ଏଇଟା ହେଉଛି ଓଲୁଆ ମାଛ ନାଇଁ? ଓଲୁଆ।
ହଁ।
ଓଲୁଆ ନା? ଏ ଗୋଟେ ଓଲୁଆ, ଏ କଳା ବଇଁଶୀ, ଏଇଟା କଳା ବଇଁଶୀ ହେଉଛି ଓଲୁଆ। ହେ,
ପୁରା ଖାଇଥିଲା।
କହୁଛି ବାଡ଼ି ପଡ଼ା ବିଲେଇ ନା।
ଏଇଟା ହଉଛି କମି ଏଇ ମାଛଟା ଏଇ ସବୁ।
ଏଇଟା ଜିମିକାଲି ପରା।
ହଁ।
ହେଇଛି, ପଳେଇଲା ହେ ନୁଗୁଡ଼ା ବିଲେଇ।
ହେ ଆ ଆ ବାଡ଼ିକି ମାରିଦେବି ଆ। ଆଲୋ ସେ ତୁ ଆକୁ ତକୁ ଚିପି ଦଉଛୁ ଗଡ଼ିଶା ମାଛ ତକ।
ଆଁ?
ଗଡ଼ିଶା ତକ ମାରିଦେବୁ କି?
କୋଉଟା ମାରିଦେବି?
ହଁ।
ମାରିଦେବି କେମିତି? ତାକୁ ତ ଚିପି ଦେବୁ, ତଣ୍ଟି ଚିପି ଦେବୁ, ତାକୁ ତଳେ ପକେଇ ତଣ୍ଟି ଚିପି ଦେବୁ।
ମୁଁ ପରା ଯାଉଛି ସେଠି ଚୁଲି ଲଗେଇ, ସେ କୁଆଡ଼େ।
ମାଛ ବଛା ହଉଛି, ଦେଖୁନାହାନ୍ତି। ଏଇ ଚୁନା ମାଛରେ ବା ମାନେ ଏତେ ପିତ ଯେ ତାକୁ ତଳେ ନ ଘଷିଲେ ପିତ ବାହାରିବନି ନା? ହଁ ପରା, ଏତେ ପିତ ଯେ ପିତା ନ ମାନେ ତାକୁ ନ ଘଷିଲେ ପିତ ବାହାରିବନି। ଏମିତି କରାହେଇକି ତାକୁ ବର୍ତ୍ତମାନ କରାହବ। ମୁଁ ଏଠି ବାଛିକି ସବୁ କାଢ଼ିଛି, ସବୁ ପିତ ଟିକେ ଟିକେ ଏଇରା ସବୁ ଦେଖୁନାହାନ୍ତି। ଆଉ ଏତେ ରହିଲାଣି ବୋଉ, ଆଉ କେତେ ସମୟ ଲାଗିବ କି? ଆସୁନା, ସବୁ ମିଶିକି କରିଦେବା, ମିଶିକି ବାଜିଦେବା, ଭାରି ଇଏ ଲାଗିଲାଣି।
ଦି ଜଣ କରିଛ, ଗୋଟାକୁ ଜର ହେଇଛି, ମୁଁ ଏଠି ଚୁଲି ଲଗାଉଛି, ଭାତ ବସେଇଛି।
ଆଜି ବୋଉ ଆମର ବହୁତ ଦିନରେ ଭାତ ବସ
ଆଉ ମୁଁ ଚୁଲି ଲଗେଇଲି ଯେତେ ଭାତ।
ଏମିତି ନ ଘଷିଲେ ମାନେ ପିତ ବାହାରିବନି। ଆଜି ବୋଉ ମୋର ଭାରି ଖୁସି, ମାନେ ଚୁନା ମାଛ ହେଇଛି ତ ବହୁତ ଦିନରେ। ଆଜି ଭାତ ବସଉଛି ଦି ଯାହା ଯାକ ଚୁନା ମାଛ ବେସର କରାହେଇଛି। ମାନେ ଦେଖିଲେ ଟମାଟୋ, ବର୍ତ୍ତମାନ ଟମାଟୋ ଫମାଟୋ ପଡ଼ି କ'ଣ କ'ଣ ପକେଇଛ? ଏ ଟମାଟୋ, ବର୍ତ୍ତମାନ ସୋରିଷ ବଟା, ଟମାଟୋ ଆଉ ଏମିତି ହେଇକି ବଢ଼ିଆ ଭାବରେ କରାହେଇଛି। ଆଉ ଏଇଟା ବର୍ତ୍ତମାନ ଗୋଟେ ରାଗ ଦିଆ ମସଲା କରାହେଇଛି, ଏଇଟା ସାଦା କରାହେଇଛି, ଏଇଟା ଭଜା କରାହେଇଛି। ଯିଏ ଯାହା ଖାଇଲା, ଆପଣ ଯଦି ଭଜା ଚାହିଁଲେ ଭଜା ଖାଇପାରିବେ, ତରକାରୀ ଚାହିଁଲେ ତରକାରୀ ଖାଇବେ, ବେସର ଚାହିଁଲେ ବେସର ଖାଇପାରିବେ। ବର୍ତ୍ତମାନ ତା ଦେହରେ ଆଉ ଗୋଟେ ଆମର ଗୋଟେ କରାହେଇଛି ବ୍ୟବସ୍ଥା, ମୂଳା ଶାଗ। ମୋ ପାଖରେ ବର୍ତ୍ତମାନ ପହଞ୍ଚିଗଲା ଗରମ ଗରମ ଭାତ। ଦେଖୁନାହାନ୍ତି, ଗରମ ଗରମ ଭାତ। ଏଠି ବର୍ତ୍ତମାନ ମାଛ, ମାଛ ଝୋଳ, ମାଛ ଭଜା, ମାଛ ବେସର। ଏଠି ବର୍ତ୍ତମାନ ଡାଲି। ଏଠି ବର୍ତ୍ତମାନ ଶାଗ। ଇଏ କେଉଁ ଶାଗ ଦର୍ଶକ ବନ୍ଧୁ କହିଲେ? ମୂଳା ଶାଗ। ମାନେ ମୂଳା କଟା ହେଇକି ଭଜା ହେଇଗଲା। ଏ ଯେଉଁ ମୂଳା ଶାଗରେ କ୍ଷୀର ପଡ଼ିକି ଭାତ ପଡ଼ିକି କରାହେଇଛି। ଚିନ୍ତା କଲେ। ଆସନ୍ତୁ, ବ୍ୟୁଟିଫୁଲ୍, ବଢ଼ିଆ ବଢ଼ିଆ ଜିନିଷ ଖାଇବା।
ହ୍ୟାଲୋ ଗାଇସ୍, ଲାଇକ୍ କରିବ।
ର, ଆସନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଖାଇବା। ଆସନ୍ତୁ, ଆସନ୍ତୁ।
ଆଜି ବଢିଆ ବଢିଆ ଜିନିଷ ହେଇଛି।
ମୁଁ ଗୋଳେଇ ପକେଇଲି ଭାତ ସହିତ ଡାଲି।
ଏ ଦେଖ, ଭାତ, ଡାଲି, ଇଏ ଶାଗ, ମାଛ।
ଓ, ଚୁନା ମାଛ କମ୍ ଟେଷ୍ଟ। ହଁ, ଚୁନା ମାଛ ବଢ଼ିଆ ହେଇଛି, ଦେଖୁନାହାନ୍ତି।
ଆପଣମାନେ ବହୁତ ବହୁତ ଲାଇକ୍ କରିବେ।
ଏଇ ଚୁନା ମାଛ ବେସର ଏପଟଟା, ଏ ହେଉଛି ଭଜା ପୁରା। ଏପଟ ହେଉଛି ଭଜା, ସେପଟ ହେଉଛି ବେସର। ହେଲା, ଗୋଟେ ସାଦା ହେଲା। ଏ ଶାଗ ମୂଳା, ମାନେ ମୂଳା ଶାଗକୁ କ୍ଷୀର ପଡ଼ି କରାଯାଇଛି, କ୍ଷୀର ଆଉ ଭାତ ପଡ଼ିକି କରାହେଇଛି। ଏଇଟା ଆପଣ ଦେଖୁଥିବେ ଡାଲି, ଆଉ ପୁରା ହରଡ଼ ଡାଲି ଗରମ ଗରମ। ଆସନ୍ତୁ, କିଏ ଖାଇବ? ବଢ଼ିଆ ହେଇଛି। ଗରମ ଗରମ ଡାଲି, ଗରମ ଗରମ ଡାଲି, ଗରମ ଗରମ ଖାଲି ଗୋଳେଇ ଖାଇଯାଅ, ଗୋଳେଇ ଖାଇବା। କିଏ ଖାଇବା ଆସନ୍ତୁ। ଦେଖିଲେ କି ଚୁନା ମାଛ ବଢ଼ିଆ ଟେଷ୍ଟ। ଏଇଟା ମସଲା ଚୁନା ନା, ଏଇଟା ମସଲା ହେଇଛି। ଏଇଟା ହେଉଛି ସାଦା, ଏଇଟା ରାଗ ପଡ଼ିଛି, ଏଇଟା ହେଉଛି ଭଜା, ଚୁନା ମାଛ ଭଜା। ଏଇଟା ଆପଣ ଦେଖୁଥିବେ ଆଉ ମୂଳା ଶାଗ ଭଜା। ଆଉ ମୂଳା ଶାଗକୁ ଖଡ଼ା ହେଇଛି କ୍ଷୀର ପଡ଼ିକି, ମାନେ ଗରମ କ୍ଷୀର, ବଳା କ୍ଷୀର। ହୁଁ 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 ହୁଁ। ବଢ଼ିଆ ହେଇଛି। ସୋରିଷ ମାନେ ଆପଣ ଯେତେବେଳେ ଚୁନା ମାଛ ତରକାରୀ କରିବେ, ମାନେ ସୋରିଷ ବଟାକୁ ବେସର କରି କରିବେ, ମସ୍ତ, ପୁରା ବ୍ୟୁଟିଫୁଲ୍। ଏଥିରେ ସବୁ ପଡ଼ିଛି, କଦଳୀ ପଡ଼ିଛି, ଟମାଟୋ ପଡ଼ିଛି, ଦେଖୁନାହାନ୍ତି। ଏଠି କଦଳୀ, ଟମାଟୋ, ସୋରିଷ ମସଲା ମସଲି ସବୁ ପରେ ରେଡ଼ି କରାଯିବ। ଏଇଟା ଭଜା।